ଏବେ କଳିକଳୁଷ ସମାଜରେ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରତି ଲୋକମାନଙ୍କ ମଧ୍ୟରେ ଧର୍ମୀୟ ଚିନ୍ତାଧାରା ସୃଷ୍ଟି ହେଇଛି। ବିଭିନ୍ନ ସ୍ଥାନ ନୂତନ ମନ୍ଦିର ପ୍ରତିଷ୍ଠା କରି ଦେବାଦେବୀଙ୍କ ବିଗ୍ରହ ସ୍ଥାପନ କରାଯାଉଛି। ଯାଜପୁର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ନାମଯଜ୍ଞ, ଧର୍ମସଭା ମନ୍ଦିର ପ୍ରତିଷ୍ଠା ହେଉଛି। ବ୍ୟାସନଗର ପୌରାଞ୍ଚଳ ୱାର୍ଡ ନମ୍ବର 16 ଅନ୍ତର୍ଗତ ଉମାପଦା ହାଉସିଂ ବୋର୍ଡ କଲୋନୀଠାରେ ବିରାଜମାନ ଓମ୍ ଶ୍ରୀ ଶ୍ରୀ ବାବା ବିଶ୍ବନାଥ ମହାଦେବ ମନ୍ଦିର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବାବା ବିଶ୍ୱନାଥ ପରିଚାଳନା କମିଟି ପକ୍ଷରୁ ପ୍ରତାପ ନାୟକ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଆସନ ଗ୍ରହଣ କରିଥିବା ବେଳେ ଉକ୍ତ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିବା ବୈଦିକ ବ୍ରାହ୍ମଣ ରଞ୍ଜିତ ପଣ୍ଡା, ଅମିତ ଦାସ, କାଳନ୍ଦୀଚରଣ ଦାସ ଓ ବଳରାମ ଦାସ ପ୍ରମୁଖଙ୍କ ଦ୍ୱାରା ଠାକୁରଙ୍କ ନୀତିକାନ୍ତି, ପୂଜାବିଧି, ମନ୍ତ୍ରପାଠ, ଯଜ୍ଞ, ପୂଜାପାଠ କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି ଅବସରରେ କୀର୍ତ୍ତନ, ଭକ୍ତି କୈବଲ୍ୟ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ କୁଳମଣି ଧଳଙ୍କ ନେତୃତ୍ୱରେ ସରୋଜ ବିଶ୍ୱାଳ, ସନ୍ତୋଷ କୁମାର ଧଳ, ହରିହର କରଣ, ତାରାକାନ୍ତ ପୁହାଣ, ସମୀର ପଡ଼ିଙ୍କ ଓ ବିନୋଦ ବିହାରୀ ବେହେରା ସମେତ କମିଟିର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସହଯୋଗ ପ୍ରଦାନ କରିଥିଲେ। କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଅଜୟ କୁମାର ନାୟକ, ରବୀନ୍ଦ୍ର କୁମାର ନାୟକ ଏବଂ ୱାର୍ଡ ନମ୍ବର 16 କାଉନସିଲର ଶ୍ରୀ ଶିବାନନ୍ଦ ନାୟକ ଓ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କମିଟିର କାର୍ଯ୍ୟକର୍ତ୍ତା ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହ ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଭକ୍ତମାନଙ୍କ ଲାଗି ଅନୁଷ୍ଠାନ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେ ଅଞ୍ଚଳରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।